ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲ ତରଫରୁ ସମସ୍ତଙ୍କର ମଙ୍ଗଳ କାମନା କରି ଏହାର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ମୁଁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ମୀନ 2 ଦିନ, ଚୈତ୍ର ମାସ କୃଷ୍ଣପକ୍ଷ, ଇଂରାଜୀ 2026 ମସିହା ମାର୍ଚ୍ଚ ମାସ 16 ତାରିଖ ସୋମବାର। ଆଜିର ସୂର୍ଯ୍ୟୋଦୟ ସକାଳ 5ଟା 57 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 52 ମିନିଟ୍। ଆଜିର ତିଥି ଦ୍ୱାଦଶୀ, ଦିନ 9ଟା 41 ପରେ ତ୍ରୟୋଦଶୀ। ଆଜିର ରାଶି ମକର, ସନ୍ଧ୍ୟା 6ଟା 14 ପରେ କୁମ୍ଭ। ଆଜିର ନକ୍ଷତ୍ର ଶ୍ରବଣା, ପ୍ରାତଃ 5ଟା 56 ପରେ ଧନିଷ୍ଠା। ଆଜି ଦିନ 9ଟା 41 ମଧ୍ୟରେ ଯଦି କାହାର ମୃତ୍ୟୁ ହୁଏ, ତାହେଲେ ଏକପାଦ ପୁଷ୍କର ଦୋଷ ରହିବ, ତାପରେ ଆଉ କୌଣସି ପୁଷ୍କର ଦୋଷ ଲାଗିବ ନାହିଁ। ଆଜି ଯୋଗିନୀ ନୈଋତ୍ୟ କୋଣରେ ରହିବେ। ଦିନ 9ଟା 41 ପରେ ଦକ୍ଷିଣ ଦିଗେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା ଆଦି ଶୁଭ କର୍ମ କରନ୍ତୁ ନାହିଁ। ଆଜି ତ୍ରୟୋଦଶର ଏକଦୃଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ନିଷିଦ୍ଧ ଖାଦ୍ୟ ପୋଇ ଏବଂ ମସୁର, ଦିନ 9ଟା 41 ପରେ ବାଇଗଣ। ଆଜି ବ୍ରତୋପନୟନ, ଅଳଙ୍କାର ଧାରଣ, ଦେବତା ଗଠନ, ନାମକରଣ ଆଦି କିଛି ଶୁଭଦିନ ନିର୍ଘଣ୍ଟ କରାଯାଇଛି। ଆଜିର ଶୁଦ୍ଧ ଶୁଭବେଳା ସକାଳ 5ଟା 57ରୁ 6ଟା 7, 10ଟା 43ରୁ ଦିନ 1 6, ଦିନ 4ଟା 23ରୁ ସନ୍ଧ୍ୟା 5ଟା 5, ସନ୍ଧ୍ୟା 6ଟା 41ରୁ ରାତି 9ଟା 6, ରାତି 11ଟା 30ରୁ ରାତି 2ଟା 43 ପର୍ଯ୍ୟନ୍ତ ରହିଥିବାରୁ ସେହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ଏବଂ ଶୁଭ ଅନୁକୂଳ ବା ଯାତ୍ରା ମଧ୍ୟ କରିପାରିବେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ବର୍ତ୍ତମାନ ଆଜିର ପଞ୍ଚାଙ୍ଗ ସହିତ ଶୁଦ୍ଧ ଶୁଭ ବେଳାର ସୂଚନା ପାଇଲେ। ଏବେ ଆସନ୍ତୁ, ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି ହେବ, କଟିବ, ଆମେ ତା ସେ ସମ୍ପର୍କରେ ସୂଚନା ଦେବା। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶିର ତିନିଗୋଟି ନକ୍ଷତ୍ର ଅଛି, 1 1, 2 1, 3 1। ଏହି ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସର୍ବୋତ୍ତମ ଦିନ। ଆଜି ଆପଣଙ୍କର କାର୍ଯ୍ୟରେ ଜୟୀ ହେବେ, ଅର୍ଥ ଲାଭ ହେବ, ସୁଖାଦ୍ୟ ଭୋଜନ ହେବ, କୌଣସି ସଭା ସମିତିକୁ ଆପଣ ଆଜି ନିମନ୍ତ୍ରିତ ହେବେ। ଆପଣଙ୍କର କାର୍ଯ୍ୟାଳୟରେ ଆପଣଙ୍କ ପତିଆରା ବୃଦ୍ଧି ପାଇବ, ସାମାଜିକ କ୍ଷେତ୍ରରେ ମଧ୍ୟ ଆପଣ ସମ୍ମାନିତ ହେବେ। ଆଜି ଆପଣଙ୍କ ପାଇଁ ଦିନଟି ବହୁତ ଭଲ ଥିବାରୁ ଯଦି ଆପଣ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାକୁ ଥାଏ, ତାହେଲେ ଆଜି କରନ୍ତୁ, ଆପଣ ଯଥେଷ୍ଟ ଲାଭବାନ ହେବେ। ଆଜି ଆପଣ ନିଶ୍ଚିତ ଭାବରେ କୌଣସି ଶୁଭ ସମାଚାର ପାଇବାର ସମ୍ଭାବନା ରହିଛି। ବର୍ତ୍ତମାନ ଆମେ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନିଗୋଟି ନକ୍ଷତ୍ର, 3 2, 4 2, 5 2। ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ପ୍ରାତଃ ସମୟ ପରେ ଶାରୀରିକ କଷ୍ଟ ଅନୁଭବ କରିବେ। କୌଣସି ବାୟୁଜନିତ ବା ପେଟ ଜନିତ ବ୍ୟଥା ଆପଣଙ୍କ ମନକୁ ଭରାକ୍ରାନ୍ତ କରାଇବ। ଆପଣ ଚିକିତ୍ସକଙ୍କ ପରାମର୍ଶ ନେଇପାରନ୍ତି। ଆପଣଙ୍କର ଆଜି କିଛି ଲୋକଙ୍କର ଆଚରଣ ଆପଣଙ୍କ ମନକୁ ମଧ୍ୟ ଦୁଃଖ ଦେଇପାରେ, କିନ୍ତୁ ଆପଣଙ୍କର ସନ୍ଧ୍ୟା ପରେ ସମୟଟି ବହୁତ ଭଲରେ କଟିବ। ଆପଣ ଆଜି ସନ୍ଧ୍ୟା ପରେ କିଛି ଅର୍ଥ ରୋଜଗାର କରିବା ସହିତ ଶୁଭ ସମାଚାର ପାଇବେ। କୌଣସି ବନ୍ଧୁ ଆପଣଙ୍କ ଘରକୁ ଆଜି ଆସିବାର ଯଥେଷ୍ଟ ସମ୍ଭାବନା ରହିଥିବା ବେଳେ କୌଣସି ଶୁଭ ଖବର ମଧ୍ୟ ଆଜି ଆପଣ ପାଇବେ। ଆଜି ଆପଣଙ୍କର କାର୍ଯ୍ୟାଳୟରେ ପରିସ୍ଥିତି ସେତେ ଭଲ ନ ରହିଲେ ମଧ୍ୟ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରିବେ ନାହିଁ। ଆଜି ଆପଣଙ୍କର ସାମାଜିକ ସମ୍ମାନ କିଛିଟା ମାତ୍ରାରେ କ୍ଷୁଣ୍ଣ ହୋଇପାରେ, କିନ୍ତୁ ସନ୍ଧ୍ୟା ପରେ ଆପଣଙ୍କ ସମୟଟି ବହୁତ ଭଲ ଆସୁଥିବାରୁ ଆପଣ ସେ ସମୟରେ ଯେକୌଣସି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ସେ କାର୍ଯ୍ୟରେ ସଫଳ ହେବେ। ବର୍ତ୍ତମାନ ଆମେ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର, 5 3, 6 3, 7 3। ଆଜି ମିଥୁନ ରାଶି ଜାତ ବ୍ୟକ୍ତିମାନେ ଯଥେଷ୍ଟ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଆପଣଙ୍କ ଶାରୀରିକ ପୀଡ଼ା, ମାନସିକ କଷ୍ଟ ସହିତ ଉଚ୍ଚ ସ୍ଥାନରୁ ପତନ, ଯାତ୍ରା ବେଳେ କୌଣସି ଦ୍ରବ୍ୟହାନି ଏବଂ ଯାତ୍ରା ବେଳେ ମଧ୍ୟ ଶରୀର ପ୍ରତି ଆଘାତ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆଜି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ବାଧା ସୃଷ୍ଟି ହେବ। କୌଣସି କାର୍ଯ୍ୟ ଆପଣ ଆଜି ସମ୍ପାଦନ କରିପାରିବେ ନାହିଁ ଓ କାର୍ଯ୍ୟାଳୟରେ ପରିସ୍ଥିତି ଭୟାବହ ଅବସ୍ଥା ସୃଷ୍ଟି କରିପାରେ। ଉପସ୍ଥିତ ହାକିମଙ୍କ ସହିତ ଆପଣଙ୍କର ବଚସା ଏବଂ ସାମାଜିକ ସ୍ତରରେ ମଧ୍ୟ ଆପଣଙ୍କର ଅନେକ ଲୋକଙ୍କ ସହିତ ଅପ୍ରିୟ ହେବାର ସମ୍ଭାବନା ରହିଛି। ରାଜନୈତିକ ବ୍ୟକ୍ତିମାନଙ୍କର ଆଜି କର୍ମୀମାନଙ୍କ ସହିତ କଳହ ହେବା ସହ ସେମାନଙ୍କ ମଧ୍ୟରେ ତିକ୍ତ ସମ୍ପର୍କ ସୃଷ୍ଟି ହେବ। ଆଜି ଆପଣଙ୍କ ଦିନଟି ଆଦୌ ଭଲରେ କଟୁନଥିବାରୁ ଆପଣ ଆଜି ବିଷ୍ଣୁଙ୍କୁ ଆରାଧନା କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି।
ବର୍ତ୍ତମାନ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4, 8 4, 9 4, ଏଇ ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ସକାଳେ ଟିକେ ବାଧା କୌଣସି କାର୍ଯ୍ୟ ସୃଷ୍ଟି ହେବା ଫଳରେ ଆପଣ ମାନସିକ ଅଶାନ୍ତି ବୃଦ୍ଧି ପାଇବ। କିନ୍ତୁ ଆପଣଙ୍କର ପରବର୍ତ୍ତୀ ଅବସ୍ଥାରେ ସମୟ କିଛିଟା ପରିବର୍ତ୍ତନ ହେଲେ ମଧ୍ୟ ସନ୍ଧ୍ୟା ସମୟ ପରେ ଆପଣଙ୍କର ଘରେ କାହାର ଶାରୀରିକ ଅସୁସ୍ଥତା ବା ବନ୍ଧୁବାନ୍ଧବ ବା ସମ୍ପର୍କୀୟଙ୍କ ସହିତ ଶାରୀରିକ ଅସୁସ୍ଥତା, ଆପଣ ଆଜି ଡାକ୍ତରଖାନାକୁ ତାଙ୍କୁ ଭେଟିବାକୁ ଯାଇପାରନ୍ତି ବା କାହାର ଶାରୀରିକ ଅସୁସ୍ଥତା ସମ୍ବାଦ ପାଇ ଆପଣଙ୍କ ମାନସିକ ସ୍ତରରେ ମଧ୍ୟ ବିବ୍ରତ ହୋଇପାରନ୍ତି। ଆଜି ଆପଣଙ୍କର କିଛି ପ୍ରାତଃ ସମୟ ପରଠାରୁ ଦାମ୍ପତ୍ୟ ଜୀବନରେ ସୁଖ ଆସିବ। ପିଲାମାନଙ୍କର କୌଣସି ଏକ ଭଲ କାମରେ ଆପଣ ଆଜି ଆତ୍ମସନ୍ତୋଷ ଲାଭ କରିବେ। ଅତର୍କିତ ଭାବରେ ଆପଣଙ୍କର ଆଜି ବକେୟା ଅର୍ଥ ପ୍ରାପ୍ତି ହେବ ବା ପ୍ରାପ୍ତି ହେବାର ସମ୍ଭାବନା ରହିଛି ବା ଆପଣ ସେ ସମ୍ପର୍କରେ ମଧ୍ୟ କୌଣସି ପ୍ରାକ୍ ସୂଚନା ପାଇବେ। ଆଜି ଆପଣ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରନ୍ତୁ ନାହିଁ। ଆପଣ ଆଜି କାହାକୁ କୌଣସି କାର୍ଯ୍ୟରେ ଜବାବ ଦିଅନ୍ତୁ ନାହିଁ ବା କୌଣସି କାର୍ଯ୍ୟରେ ମଧ୍ୟସ୍ଥତା ଗ୍ରହଣ କରନ୍ତୁ ନାହିଁ। ଆପଣଙ୍କର ଆଜି ଯେତେ ଦୂର ସମ୍ଭବ ମିଶ୍ରିତ ଫଳ ମିଳିଥିବାରୁ ଆପଣ ଯଦି ଶିବଙ୍କୁ ଜଳଧାରା ଦେଇ 7ଟି ଧଳା ଫୁଲ ଅର୍ପଣ କରନ୍ତି, ତାହେଲେ ଆପଣଙ୍କର ଆଉ ଟିକେ ଭଲ ଫଳ ଆପଣ ପାଇପାରିବେ। ବର୍ତ୍ତମାନ ଆମେ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହରାଶି 10 5, 11 5, 12 5, ଏହି ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ଯେତିକି ଭଲ ସେତିକି ଖରାପ। ଆଜି ଆପଣଙ୍କର ମନୋବଳ ଯଥେଷ୍ଟ ବୃଦ୍ଧି ପାଇଲେ ମଧ୍ୟ କୌଣସି ନା କୌଣସି କାରଣରେ ଆପଣଙ୍କର ଆଜି ପ୍ରତ୍ୟେକ କାର୍ଯ୍ୟରେ ବାଧା ସୃଷ୍ଟି ହେବ। ଆପଣଙ୍କ ଆଜି ନିର୍ବିଘ୍ନ କୌଣସି କାର୍ଯ୍ୟ କରିପାରିବେ ନାହିଁ। ସେଥିପାଇଁ ଆପଣଙ୍କର ଯେତେ ମାନସିକ କଷ୍ଟ ହେଲେ ମଧ୍ୟ ଆପଣଙ୍କର ମନୋବଳ କିଛିଟା ଆପଣଙ୍କୁ ସହାୟତା କରିପାରେ। ଆପଣଙ୍କ ଯଦି ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତି, ତାହେଲେ କିଛି ଶୁଭଫଳ ପାଇବେ। କିନ୍ତୁ ଆପଣ କାହାର କଟୁ ବଚନକୁ ର ପ୍ରତ୍ୟୁତ୍ତର ଦିଅନ୍ତୁ ନାହିଁ ବା କାହାକୁ ଆଜି କଟୁ ବଚନ କୁହନ୍ତୁ ନାହିଁ। ଆପଣଙ୍କର ଆଜି ପିଲାମାନଙ୍କର ନୈତିକ ଅଧପତନ ଅନୁଭବ କରିବେ, ଯାହାକି ଆପଣଙ୍କୁ ଆଜି କଷ୍ଟ ଦେବ। ଆଜି ପତ୍ନୀ ଆପଣଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖିବେ ଏବଂ ସେଥିପାଇଁ ମଧ୍ୟ ପାରିବାରିକ ଅଶାନ୍ତି ହେବାର ସମ୍ଭାବନା ରହିଛି। କୌଣସି ଗୁରୁଜନ ଶ୍ରେଣୀୟ ବ୍ୟକ୍ତି ବା ମାତୃ ସମ୍ପର୍କୀୟ ବ୍ୟକ୍ତିଙ୍କର ହଠାତ୍ ଶାରୀରିକ ଅସୁସ୍ଥତା ଶୁଣି ଆପଣ ମଧ୍ୟ ଆଜି ବିବ୍ରତ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଆମେ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6, 13 6, 14 6, ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଆୟ ଅପେକ୍ଷା ବ୍ୟୟ ବହୁତ ଅଧିକ ହେଇଯିବ। ଆପଣଙ୍କ ଆଜି କୌଣସି କାରଣରୁ ଦ୍ରବ୍ୟ ଚୋରି ହେଉ ବା ଦ୍ରବ୍ୟ ହାନି ହେଉ, ଆପଣ ଆଜି ନିଶ୍ଚିତ ଭାବରେ କୌଣସି କ୍ଷତିର ସମ୍ମୁଖୀନ ହେବେ। ଆର୍ଥିକ କ୍ଷତି ସହିତ କୌଣସି ଦ୍ରବ୍ୟ ହାନି ଆପଣଙ୍କ ମନକୁ ଆଜି ବିବ୍ରତ କରାଇବ। ଆପଣଙ୍କର ଆଜି କାର୍ଯ୍ୟାଳୟରେ କୌଣସି ନଥି ମଧ୍ୟ ସ୍ଥାନାନ୍ତର ଜନିତ ଅସୁବିଧାରେ ଆପଣଙ୍କ ଆଡ଼ିକି ଆଙ୍ଗୁଳି ନିର୍ଦ୍ଦେଶ ହୋଇପାରେ। ଆଜି ଆପଣଙ୍କର କୌଣସି ନୂତନ ବନ୍ଧୁ ଆପଣଙ୍କୁ ଭୁଲ ବୁଝିପାରନ୍ତି, କିନ୍ତୁ ସନ୍ଧ୍ୟା ପରେ ଆପଣଙ୍କର ସବୁକିଛି ପରିବର୍ତ୍ତନ ହେବ। ଆପଣଙ୍କର ଶତ୍ରୁମାନେ ପରାସ୍ତ ହେବେ। ଆପଣଙ୍କର କୌଣସି ଗୁପ୍ତ ଶତ୍ରୁ ମଧ୍ୟ ଯଦି ଥାଆନ୍ତି, ସେ ଆଜି ମଧ୍ୟ ସମାଜରେ ବା ଲୋକଲୋଚନରେ ଅପନିନ୍ଦିତ ହେବେ। ସନ୍ଧ୍ୟା ପରେ ଆପଣ ଆଜି କୌଣସି ଶୁଭ ସମାଚାର ପାଇବା ସହିତ ଅତର୍କିତ ଭାବରେ କିଛି ଅର୍ଥ ମଧ୍ୟ ଆଜି ଆପଣଙ୍କ ଲାଭର ଯୋଗ ରହିଛି। ବର୍ତ୍ତମାନ ସୂଚନା ଦେବା ତୁଳା ସମ୍ପର୍କରେ। ତୁଳା ରାଶି ତିନୋଟି ନକ୍ଷତ୍ର 14 7, 15 7, 16 7, ଏହି ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କର ଆଜି କଳହ, ଅପମାନ, ଅପଯଶ ମିଳିବା ସହିତ ଧନହାନି ହେବାର ସମ୍ଭାବନା ରହିଥିବାରୁ ଆଜି ଆପଣ ମନଟି ଆଦୌ ଭଲ ରହିବ ନାହିଁ। ଆଜି ଆପଣଙ୍କର ଶତ୍ରୁମାନେ ସକ୍ରିୟ ହେବେ। ଆପଣ ଆଜି ଯାହାକୁ ଯାହା କହିବେ, ସେ ତାକୁ ଅନ୍ୟ ଅର୍ଥେ ନେଇ ଆପଣଙ୍କ ସହିତ କଣ୍ଟା ବାଡ଼ରେ ଲୁଗା ପକାଇଲା ଭଳି କଳି କରିବାକୁ ଆଗ୍ରହ ହେବେ। ତେଣୁ ଆପଣ ଆଜି ନିଜର ଜିହ୍ବାକୁ ସଂଯତ କରନ୍ତୁ ଏବଂ ସହନଶୀଳତା ଆଜି ଆପଣଙ୍କ ପାଇଁ ନିହାତି ଜରୁରୀ। ଆଜି ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ଅଧିକ ହେବାରୁ ତାହା ମଧ୍ୟ ଆପଣ ମନକୁ ଭରାକ୍ରାନ୍ତ କରିବ। ଆପଣ ଋଣଗ୍ରସ୍ତ ହେବେ ବା ଆପଣଙ୍କ ସଞ୍ଚିତ ଅର୍ଥ ବ୍ୟୟ ହୋଇଯାଇପାରେ। ଯାତ୍ରା ବେଳେ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଦ୍ରବ୍ୟହାନିର ସମ୍ଭାବନା ରହିଛି ଏବଂ ଘରେ ମଧ୍ୟ କୌଣସି ଜିନିଷ ଚୋରି ବା ସ୍ଥାନାନ୍ତର ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବର୍ତ୍ତମାନ ଆମେ ସୂଚନା ଦେବା ବିଛା ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16 8, 17 8, 18 8, ଏହି ତିନି ନକ୍ଷତ୍ର ବିଛା ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ବହୁତ ଭଲରେ କଟିବ। ଆଜି ଆପଣ ସୁଖ, ସମ୍ମାନ, ସୁଖାଦ୍ୟ, ନବବସ୍ତ୍ର ପାଇବା ସହିତ ଘରକୁ କୌଣସି ନୂତନ ଦ୍ରବ୍ୟ ଆଜି କିଣିବା ପାଇଁ ଆପଣ ନିଶ୍ଚିତ ଭାବରେ ଯୋଜନା କରିବେ ଏବଂ ସେଥିରେ ସଫଳ ହେବେ। ଆଜି ଆପଣଙ୍କର କୌଣସି ଜାଗା ବାଡ଼ି ମଧ୍ୟ କିଣିବାର ଯଦି ଥାଏ, ତାହେଲେ ସେ ସମ୍ପର୍କରେ ମଧ୍ୟ ଆଜି କିଛି ଆପଣଙ୍କୁ ସୁଯୋଗ ସୃଷ୍ଟି ହେବ। କିନ୍ତୁ ସନ୍ଧ୍ୟା ପରେ କିଛି ନିଜ ଲୋକ ଆପଣଙ୍କ ସହିତ କଳହ କରିବେ ବା ଆପଣଙ୍କ ସହିତ ମାନ ମନାନ୍ତର କରାଇଦେବେ, ଯାହାକି ଆପଣଙ୍କ ମନକୁ ଅଧିକ ଭାରାକ୍ରାନ୍ତ କରାଇବ। ଆପଣଙ୍କର ଆଜି ଦିନଟି ଯେତିକି ଭଲ, ସନ୍ଧ୍ୟା ପରଟା ସେତେ ଭଲ ନଥିବାରୁ ଆପଣ ଆଜି ଟିକେ ଈଶ୍ୱର ମନନଶୀଳ ହୁଅନ୍ତୁ ଏବଂ ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରି ହନୁମାନ ଚାଳିଶା ପାଠ କରନ୍ତୁ। ଅଶ୍ୱତ୍ଥ କିଛି ଅଂଶେ ଦୂର ହୋଇଯାଇପାରେ। ଆପଣ ଆଜି କିନ୍ତୁ ଯଦି କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବା ଥାଏ, ତାହେଲେ କରନ୍ତୁ, ନିଶ୍ଚିତ ଲାଭବାନ ହେବେ। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9, ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କର ଆଜି ମନଟା ଆଦୌ ଭଲ ରହିବ ନାହିଁ। ମନଟା ଆଜି ଚଞ୍ଚଳ ରହିବ। ଆପଣ ଯାହାକୁ ଅପେକ୍ଷା କରିଥିବେ ତାକୁ ବହୁ ବିଳମ୍ବରେ ପାଇବେ ବା ଯେଉଁ ବାର୍ତ୍ତାକୁ ଅପେକ୍ଷା କରିଥିବେ ତାହା ମଧ୍ୟ ବିଳମ୍ବରେ ପାଇବା ଫଳରେ ଆପଣଙ୍କ ମନ ଆଜି ବହୁତ ଅଥୟ ହେବ। ଆପଣଙ୍କ କଥାର ଆଜି କିଛିଟା ଅସାମଞ୍ଜସ୍ୟତା ଅନ୍ୟମାନଙ୍କ ପାଇଁ ସମାଲୋଚନାର କାରଣ ହେବ। ଆପଣଙ୍କର ଆଜି କୌଣସି ଦୃଢ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। ଯଦି କୌଣସି ଦୃଢ଼ ନିଷ୍ପତ୍ତି ନେବାର ଥାଏ, ତାହେଲେ ଘର ପରିବାର ଲୋକ, ବନ୍ଧୁବାନ୍ଧବ ସହ ଏବଂ ହିତୈଷୀଙ୍କ ସହ ଆଲୋଚନା କରି ନିଅନ୍ତୁ, ନତୁବା ଆପଣ ପରେ ଅନୁତପ୍ତ ହେବେ। କିନ୍ତୁ ସନ୍ଧ୍ୟା ପରେ ଆପଣ ହଠାତ୍ କୌଣସି ଜାଗାକୁ ନିମନ୍ତ୍ରିତ ହେବେ ବା କୌଣସି ଜାଗାକୁ ଆପଣ ଆଜି ସମ୍ମାନିତ ହେବାକୁ ମଧ୍ୟ ଯାଇପାରନ୍ତି। ଆଜି ଆପଣଙ୍କ ସନ୍ଧ୍ୟା ପରେ ସୁଖାଦ୍ୟ, ନବବସ୍ତ୍ର, ଅଳଙ୍କାର ଆଦି ପାଇବାର ସମ୍ଭାବନା ରହିଛି। କିଛି ଅର୍ଥ ମଧ୍ୟ ଲାଭ ହୋଇପାରେ। ସାମାଜିକ ସମ୍ମାନ ବୃଦ୍ଧି ହେବ। ଆଜି ଆପଣଙ୍କର କାର୍ଯ୍ୟାଳୟରେ ଆପଣଙ୍କର ଆନମନା ଭାବ ଅନ୍ୟମାନଙ୍କ ପାଇଁ ସମାଲୋଚନାର କାରଣ ହେବ। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10, 23/10, ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନେ ଆଜି ସର୍ବଜୟୀ ହେବେ। ଆପଣ ଯାହା ଚାହୁଁଛନ୍ତି ତାହା କରିପାରିବେ। ଆଜି ଆପଣଙ୍କ ଐଶ୍ୱର୍ଯ୍ୟ ଲାଭ ହେବ ବା ବକେୟା ଅର୍ଥ ପ୍ରାପ୍ତି ହେବ। ଆଜି ଆପଣଙ୍କ କାର୍ଯ୍ୟାଳୟରେ କୌଣସି ଶୁଭ ସମାଚାର ପାଇବେ ବା ପଦୋନ୍ନତି ସମ୍ପର୍କୀୟ କୌଣସି ସମ୍ବାଦ ମଧ୍ୟ ଆଜି ଆପଣ ପାଇବାର ସମ୍ଭାବନା ରହିଛି। ଆଜି ଆପଣଙ୍କର ପାରିବାରିକ ସମ୍ପର୍କ ବହୁତ ଭଲ ରହିବ। ସାମାଜିକ ସମ୍ପର୍କ ବୃଦ୍ଧି ହେବ। ନୂତନ ବନ୍ଧୁ ସୃଷ୍ଟି କରିପାରନ୍ତି। ପ୍ରେମୀ ଯୁଗଳମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ହେଲେ ମଧ୍ୟ ସନ୍ଧ୍ୟା ପରେ ସେମାନଙ୍କ ମଧ୍ୟରେ କିଛିଟା ମାନମନାନ୍ତର ହେବାର ସମ୍ଭାବନା ରହିଛି। ଆଜି ଦିନଟି ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟୁଥିବାରୁ ଆପଣ ଯଦି ଆଜି କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାକୁ ଚାହାନ୍ତି, ତାହେଲେ ଆଜି କରନ୍ତୁ। ବ୍ୟବସାୟୀମାନେ ମଧ୍ୟ ଆଜି ଯଥେଷ୍ଟ ଲାଭବାନ ହେବେ। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର 23/11, 24/11, 25/11, ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଆଜି ଦୂରଯାତ୍ରା କରନ୍ତୁ ନାହିଁ। ଦୂରଯାତ୍ରା ଆପଣଙ୍କ ପାଇଁ ଆଜି ଅସ୍ପୃହଣୀୟ। ଯଦି ଦୂରଯାତ୍ରା ଆପଣଙ୍କର ନିହାତି ଆପଣଙ୍କର ଆବଶ୍ୟକ ଥାଏ, ତାହେଲେ ସକାଳ 9:41 ପୂର୍ବରୁ ଯାଇପାରନ୍ତି। କିନ୍ତୁ 9:41 ପରେ ଆପଣଙ୍କ ଯିବାଟା ଠିକ୍ ହେବ ନାହିଁ ବା କୌଣସି କାର୍ଯ୍ୟରେ ଆପଣ ସଫଳ ହେବେ ନାହିଁ। କିନ୍ତୁ ଆପଣଙ୍କର ଆଜି ସନ୍ଧ୍ୟା ପରେ କୌଣସି ନୂତନ ସମ୍ବାଦ ପାଇବେ ଏବଂ ଭଲ ସମ୍ବାଦ ଆପଣଙ୍କ ମନକୁ ନିଶ୍ଚିତ ଭାବରେ ଆଉ ଯଥେଷ୍ଟ ଆନନ୍ଦ ଦେବ। ଆଜି ଆପଣଙ୍କର କୌଣସି କାର୍ଯ୍ୟ ନିର୍ବିଘ୍ନରେ ସମାପନ ହେବ ନାହିଁ ଏବଂ ଆପଣଙ୍କୁ କୌଣସି ନା କୌଣସି ଶକ୍ତି ବାଧା ଦେବାର ଆପଣ ଅନୁଭବ କରିବେ। ଆପଣ ଆଜି ଈଶ୍ୱର ମନନଶୀଳ ହୁଅନ୍ତୁ, ମା ଦକ୍ଷିଣକାଳୀଙ୍କ ଆରାଧନା କରନ୍ତୁ, ମା ଦକ୍ଷିଣକାଳୀଙ୍କ 7ଟି କଳା ଅପରାଜିତା ଫୁଲ ଦିଅନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। କିନ୍ତୁ ଆପଣଙ୍କର ଆଜି ଦିନରେ ସମସ୍ତ ମାନସିକ ଦୁଶ୍ଚିନ୍ତା ବା ମାନସିକ ଚଞ୍ଚକତା ସନ୍ଧ୍ୟା ପରେ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହୋଇଯିବ। ଆଜି ଆପଣଙ୍କ ଘରକୁ କୌଣସି ଏକ ନୂତନ ଅତିଥି ଆସିପାରନ୍ତି ଏବଂ ଆପଣ ଆଜି ମଧ୍ୟ କୌଣସି ନୂତନ ଅତିଥିଙ୍କ ଘରକୁ ଯିବାର ସମ୍ଭାବନା ଅଛି। ବର୍ତ୍ତମାନ ସୂଚନା ଦେବା ମୀନ ରାଶି ସମ୍ପର୍କରେ। ମୀନ ରାଶି ତିନୋଟି ନକ୍ଷତ୍ର 25/12, 26/12, 27/12, ଏହି ତିନି ନକ୍ଷତ୍ର ମୀନ ରାଶି ଜାତ ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କ ପାଇଁ ସର୍ବୋତ୍ତମ ଦିନ। ଆଜି ଆପଣଙ୍କର ବହୁତ ଭଲରେ ଦିନଟି କଟିବ। ଆଜି ପାଖ ପଡ଼ୋଶୀଙ୍କ ପାଖେ ଆପଣ ଆଦର ଲାଭ କରିବେ। କୌଣସି ଏକ ଦୁଃସାହସ କାର୍ଯ୍ୟ ଆପଣ କରିବାରେ ଆଜି ସକ୍ଷମ ହେବେ। ଆଜି ଆପଣଙ୍କର ସମାଜରେ ଯଦି କିଛି ଅସମ୍ମାନ ପରିସ୍ଥିତି ଅତୀତରେ ସୃଷ୍ଟି ହୋଇଥାଏ, ଆଜି ତାହା ସୁଧୁରିଯିବ। ଆଜି ଗୁପ୍ତ ଶତ୍ରୁମାନେ ଆପଣଙ୍କ ପାଖରେ ମଥାନତ ହେବେ। ଆପଣଙ୍କର ଆଜି ଦିନରେ ମଧ୍ୟ ଯଥେଷ୍ଟ ଅର୍ଥ ଲାଭ ହେବା ସହିତ ମାଲିମକଦ୍ଦମାଟି ଆପଣଙ୍କ ସପକ୍ଷରେ ଯିବ। କିନ୍ତୁ ସନ୍ଧ୍ୟା ପରେ ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ବହୁତ ଅଧିକ ହେବ ଏବଂ ଯେଉଁ କାର୍ଯ୍ୟ ଆପଣ କରିବାକୁ ଚାହିଁବେ ସେଥିରେ ଆପଣ ସଫଳ ହେବେ ନାହିଁ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ଭଲ ଥିବାରୁ ସୂର୍ଯ୍ୟାସ୍ତ ପୂର୍ବରୁ ଆପଣ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିପାରନ୍ତି ବା କୌଣସି ଘରକୁ ନୂତନ ଦ୍ରବ୍ୟ ଆଣିବା ପାଇଁ ଯେ ଯୋଜନା ଥାଏ, ତାହା ଆପଣ ଆଜି ଦିନରେ ହିଁ ସମାପନ କରନ୍ତୁ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସହିତ ଆଜି ସମସ୍ତ ରାଶିର ଦିନଟି କିଭଳି କଟିବ ତାର ସୂଚନା ପାଇଲେ। ଆପଣଙ୍କ ସହିତ ଦେଖାହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।